ପକ୍ଷରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ। ଏ ଦୃଶ୍ୟ ଶ୍ରୀକ୍ଷେତ୍ର ପୁରୀର। ପବିତ୍ର ମହାଳୟ ଅମାବାସ୍ୟାରେ ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ପିତୃପୁରୁଷଙ୍କୁ ସପତ୍ନୀକ ଶ୍ରାଦ୍ଧ ଦେଇଛନ୍ତି ଶହ ଶହ ଶ୍ରଦ୍ଧାଳୁ। କାରଣ ବିଶ୍ୱାସ ରହିଛି, ଆଶ୍ୱିନ କୃଷ୍ଣପକ୍ଷ ପ୍ରତିପଦାଠୁ ଆରମ୍ଭ ହୋଇଥିବା ପିତୃପକ୍ଷର ଶେଷ ଦିନ ଅର୍ଥାତ୍ ଅମାବାସ୍ୟାରେ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ପୁଷ୍କରିଣୀରେ ତିଳ ତର୍ପଣ ସହ ପିଣ୍ଡଦାନ କଲେ ପିତୃପୁରୁଷଙ୍କୁ ଶାନ୍ତି ମିଳେ, ପରିବାର ଉପରେ ସେମାନଙ୍କ ଶୁଭ ଦୃଷ୍ଟି ପଡ଼େ। ସେଇଥିପାଇଁ ଆଜି ସକାଳୁ ସକାଳୁ ତୀର୍ଥ ପୁଷ୍କରିଣୀ ସମେତ ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ଲାଗିଯାଇଥିଲା ଏ ଗହଳି।
ମୁଁ ଗଙ୍ଗାଜଳ ଟିକେ ଆଣିଥିଲି, ଗଙ୍ଗୋତ୍ରୀ ଯାଇଥିଲି, ଆଉ ଏଇଥିରେ ମୁଁ ଦେଖିଲି ମୋ ନନା ମୋ ପାଖରେ ବସିଛନ୍ତି ଆଉ କହୁଛନ୍ତି, ତାଙ୍କ ହାତ ମୋ ମୁଣ୍ଡ ଉପରେ ଅଛି, ଅଗ୍ରେ ଧାବତୀ ଧାବତୀ, ଆଗକୁ ଆଗକୁ ଚାଲିଥା।
ନଡ଼ିଆ ହଉ କିମ୍ବା ଗୁଆ ହଉ, ୟାକୁ ପ୍ରତିମା କୁହାଯାଏ। ଯେତେବେଳେ ଆମେ ପିଣ୍ଡ ଗଠନ କରୁଛୁ, ସିଏ ହେଉଛି ପ୍ରତୀକ। ସେଠି ଆମେ ଚନ୍ଦନ ଦେଉଛୁ, ପୁଷ୍ପ ଦେଉଛୁ, ଆବାହନ କରୁଛୁ, ଆସନ ଦେଉଛୁ, ପାଦାସନ ଦେଉଛୁ ଏବଂ ଧୂପ ଦୀପ ଦେଇକରି ତାଙ୍କୁ ଆମେ ସମ୍ମାନ କରୁଛୁ।
ପିତୃପକ୍ଷଙ୍କୁ ପିଣ୍ଡଦାନର ଶେଷ ଦିନରେ ଭୁବନେଶ୍ୱର ବିନ୍ଦୁସାଗରରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେହିଭଳି ଯାଜପୁର ବିରଜା ମନ୍ଦିରର ନାଭିଗୟାରେ ମଧ୍ୟ ତିଳ ତର୍ପଣ ସହ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯାଇଛି।
ମାମୁଁ, ଅଜା, ମୋର ବାପା ମା ସେମାନଙ୍କୁ ମଧ୍ୟ ଦେବି। ତେଣୁ ଏଥିରୁ ମୋର ବିଶ୍ୱାସ ଅଛି ଯେ ସେମାନେ ଅଛନ୍ତି, ତାଙ୍କର ଆଶୀର୍ବାଦ ଆମ ସହିତ ଅଛି, ଯାହାଦ୍ୱାରା କି ଆମର ଜୀବନ ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏ ଆମର ବିଶ୍ୱାସ।
ପବିତ୍ର ମହାଳୟାରେ ଇଏ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ ମନ୍ଦିରର ଦୃଶ୍ୟ। ବର୍ଷ ସାରା ମା ସମଲେଇ ଏଠି ସିନ୍ଦୁର ରଙ୍ଗରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ହେଲେ ବର୍ଷକୁ ଗୋଟିଏ ଦିନ ମହାଳୟାରେ ହୁଏ ମାଙ୍କ ଧବଳମୁଖୀ ବେଶ। ମାଙ୍କଠି ଶଙ୍ଖ ଓ ଗୋଲାପୀ ତିଳକରେ ଧବଳ ପ୍ରଲେପ ଦିଆଯାଏ। ଧଳା ରଙ୍ଗର ଫୁଲ ଅର୍ପଣ କରି ଧବଳ ବେଶରେ ସଜାଇ ଦିଆଯାଏ। ମାଙ୍କ ଏହି ବେଶକୁ ଗଙ୍ଗା ବେଶ ବି କୁହାଯାଏ।
ଶ୍ରାଦ୍ଧ କରାଯାଏସି। ଶ୍ରାଦ୍ଧ କରି ସାରିଲା ପରେ ମାନେ ଗଙ୍ଗାରେ ବୁଡ଼ ଦେବା ନିହାତି ବୋଲି ମୁନି ଋଷିମାନେ କହିଛନ୍। ସେଥିଲାଗି ମାର ଏଟା ଡବଲ ବେଶ କରାଯାଇଛି। ଏଟା ଗଙ୍ଗା ଦର୍ଶନ କୁହାଯାଏସି, ଯେନ୍ଟାକି ମାଙ୍କୁ ହାତ ଯୋଡ଼ବାକେ ନା ପଡ଼େ କି ମୁଣ୍ଡିଆ ମାରବାକେ ନା ପଡ଼େ, ମାଙ୍କୁ ଦେଖିଦେଲେ ମାନେ ଗଙ୍ଗାରେ ବୁଡ଼ ଦେଲା ସାଙ୍ଗେ ସମାନ ବୋଲିକି କୁହାଯାଇଛି।
ଏପଟେ ଆଜି ଖଡ଼ିଲାଗି ଅମାବାସ୍ୟା ଥିବାରୁ ପରମ୍ପରା ଅନୁଯାୟୀ କଟକର ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ଜଗତଜନନୀ ମା ଦୁର୍ଗାଙ୍କ ମୃଣ୍ମୟ ପ୍ରତିମାରେ ଖଡ଼ିଲାଗି କରାଯାଇଛି। ଏହାପରେ ରଙ୍ଗ କାମ ଆରମ୍ଭ ହେବ। ଏଥିସହ ପୂଜା ମଣ୍ଡପରେ ପ୍ରସ୍ତୁତି ବି ଜୋରଦାର ଆଗେଇ ଚାଲିଛି।
କଲେଜ ଛକ ପୂଜା ମଣ୍ଡପ ନୁହଁ, ସମଗ୍ର ଯେତେ ଓଡ଼ିଶାରେ ମା ଯେଉଁଠି ପୂଜା ପାଉଛନ୍ତି ସମଗ୍ର ଅଞ୍ଚଳରେ ଆଜି ଖଡ଼ିଚଢ଼ା ପବିତ୍ର ଅମାବାସ୍ୟାରେ ଯାହାର ଯେଉଁ ପଞ୍ଜିକା ହିସାବରେ ଯେଉଁ ତିଥି ରହି ସେହି ସମୟରେ ମାଆଙ୍କ ପାଇଁ ଖଡ଼ି ଚଢ଼ାଯାଇଛି ଏବଂ ତାପରେ ରଙ୍ଗ ଚଢ଼ାଯିବ। ଯଥାଶୀଘ୍ର ମା ପୁଣି ଯେଉଁଭଳି ଆନନ୍ଦ ଉତ୍ସାହ ସମସ୍ତେ ମାଆଙ୍କୁ ଦର୍ଶନ କରୁଥିଲେ, ସେମିତି ଯଥାଶୀଘ୍ର ଦର୍ଶନ ବି କରିବେ।
ଅପରପକ୍ଷେ ରାଜ୍ୟର ପ୍ରମୁଖ ଶକ୍ତିପୀଠଗୁଡ଼ିକରେ ମାଙ୍କ ଷୋଡ଼ଶ ଉପଚାର ପୂଜା ଚାଲିଥିଲା ବେଳେ କାଲିଠୁ ମାଙ୍କ ନବରାତ୍ରି ପୂଜା ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ଓଟିଭି।